ଜୟ ଜଗନ୍ନାଥ। ଆପଣ ଦେଖିବେ, ବହୁତ ସମୟରେ ଆମେ ଭାରି ଖୁସି ହଉ ଅନ୍ୟକୁ ଠକିକି। ଆଉ ଠକିଦେଲେ ଜାଣିଛନ୍ତି, ଭାରି ନିଜକୁ ଖୁସି ଲାଗେ ଯେ ମୁଁ ତାକୁ ଠକି ଦେଇକି ନେଇ ଆସିଲି। ସାଧାରଣତଃ ଆମର ସ୍ତ୍ରୀ ଲୋକମାନେ ଦେଖିଥିବେ, ଯେତେବେଳେ ପରିବା ପତ୍ର କିଣୁଥାନ୍ତି, ମାନେ ଯେତେବେଳେ ପରିବାଟାକୁ ଓଜନ କରନ୍ତି, ଦେଖିବେ ଗୋଟେ ଗୋଟେ ଅଧିକ ଆଳୁ ହଉ, ବିଲାତି ହଉ, ବାଇଗଣ ହଉ, ଏମିତି ସବୁ ପକେଇଦେବେ ଆଉ ତାକୁ ଏପଟ ସେପଟ କରେଇକି ପରିବାବାଲାକୁ ପରିବା ନେଇ ଆସେ। କହିବେ, ମୁଁ ତାଠୁ ଗୋଟେ ବିଲାତି ଅଧିକ ନେଇଗଲି, ଗୋଟେ ବାଇଗଣ ଅଧିକ ନେଇଗଲି, ଏମିତି କହିକି ଭାରି ଖୁସି ହୁଅନ୍ତି। ଯେତେବେଳେ ବି ଆମେ କୌଣସି ଜାଗାରେ ଦେଖିବେ ଟିକେ କିଛି କିଣା ବିକା ଚାଲିଥିବ, ସେଇ ସମୟରେ ଭାରି ଖୁସି ହଉ, ଯାହା ମୁଁ ଏତିକି ପଇସା ବଞ୍ଚେଇଦେଲି, ତାକୁ ଠକିଦେଲି, ସେ ଜାଣିପାରିଲାନି। ସତରେ ଆଜ୍ଞା, କ'ଣ କେହି ଜାଣିପାରେନି? ସମସ୍ତେ ଜାଣିପାରନ୍ତି। ହଁ, ପର ମୁହୂର୍ତ୍ତରେ ତାକୁ କିଏ ଉପଲବ୍ଧି କରେ, ହଁ, ସେ ମୋତେ ଠକି ଦେଇଗଲା, ମୁଁ ଜାଣିପାରିଲିନି, ସେଇ ମୁହୂର୍ତ୍ତରେ ମୁଁ ଜାଣିପାରିଲିନି, ସୋ ଠିକ୍ ଅଛି, ଠକିଦେଲୁ। କିନ୍ତୁ କାହାକୁ ଠକନ୍ତି? ମଣିଷ ନିଜକୁ ଠକେ। ସେଇ ଯେଉଁ ଭାବେ ମୁଁ ଟଙ୍କାଟା ବଞ୍ଚେଇଦେଲି, 2 ଟଙ୍କା ବଞ୍ଚେଇଦେଲି, କୋଇ 50 100 ବଞ୍ଚେଇଦେଲି, କି କେଉଁଠି ଲକ୍ଷେ ବି ବଞ୍ଚେଇ ଦେଇଛି, ଭାବେ ନା ମୁଁ ଠକି ଦେଇଛି। କର୍ମରେ ହଉ, କାର୍ଯ୍ୟରେ ହଉ, କିଣା ବିକାରେ ହଉ, ଛୋଟ ଛୋଟ କଥାରେ ବି ହଉ ଆଜ୍ଞା, ଠକିଦେବା କଥା ଆମେ ଭାରି ଖୁସିରେ କହୁ ଆଉ ଭାରି ଗର୍ବରେ କହୁ, ଏ ମୁଁ ଠକିଦେଲି, ମୋତେ ସେ ଜାଣିପାରିଲା ନାହିଁ। କିନ୍ତୁ ଠକିବାଟା ସହଜ। ମନେ ରଖନ୍ତୁ, ଏଇ ଯେଉଁ କର୍ମଟା ଆପଣ ଭଗବାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି। ଯେମିତି ଆମେ ଟଙ୍କା ଡିପୋଜିଟ୍ କରୁ ବ୍ୟାଙ୍କରେ, ଟଙ୍କା ଡିପୋଜିଟ୍ କଲା ପରେ ଯେତେବେଳେ ଆମେ ଉଠାଉ, କିଛି ଇଣ୍ଟରେଷ୍ଟ ଆମକୁ ବ୍ୟାଙ୍କ ବାଲା ଦିଏ, କାହିଁକିନା ଆମେ ବ୍ୟାଙ୍କରେ ରଖିଛୁ, ସୁରକ୍ଷିତ ରଖିଛୁ। ଏ କର୍ମକୁ ବି ତ ସୁରକ୍ଷିତ ରଖୁଛୁ କାହା ପାଖରେ। ଖାଲି ତ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହୁନି, ଆମ କର୍ମ ବି କେଉଁଠି ସୁରକ୍ଷିତ ରହୁଛି। କାହିଁକିନା କର୍ମର ଫଳଟା ଆମକୁ ନେବାର ଅଛି ନା। ଆମ କର୍ମର ଫଳ ତ ଆଉ ଆମେ ନେବାନି ବୋଲି କହିପାରିବେନି କି ଆମ ପିଲା ଯେ ଆମ କର୍ମର ଫଳ ନେଇଯିବେ, ଏ ତ ଭୁଲ ଧାରଣା। ଯାହା କର୍ମ ଯିଏ ଯେମିତି କରିଛି, ସେ ତା ଫଳଟି ସେମିତି ନେବ। ତ ଆମେ ଆମ କର୍ମର ଫଳଟିକୁ ନେବୁ। ଆମେ ତ ଭଗବାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଛୁ ଡେଲିକା ଡେଲିର ଯେଉଁ କର୍ମ ଗୁଡ଼ିକ କରୁଛୁ, ଯେଉଁ ଠକିଲୁ, ସେଇ କର୍ମ ବି ସେଠି ଡିପୋଜିଟ୍ ହେଲା। ଯେତେବେଳେ ସିଏ ଆମକୁ ତାର ରିଟର୍ଣ୍ଣଟା ଦେବ, ଯେମିତି ବ୍ୟାଙ୍କରୁ ଇଣ୍ଟରେଷ୍ଟ ନେଉଛୁ, ଏଠି ବି ସେମିତି ଆଜ୍ଞା ଇଣ୍ଟରେଷ୍ଟ ନେବାକୁ ପଡ଼ିବ। ଆପଣ ବ୍ୟାଙ୍କ ଇଣ୍ଟରେଷ୍ଟ ନେଲା ବେଳେ ତ ମନା କରୁନାହାନ୍ତି, ପୁଣି ବାରମ୍ବାର ବୁଝୁଛନ୍ତି କେଉଁ ବ୍ୟାଙ୍କରେ କେତେ ଇଣ୍ଟରେଷ୍ଟ ଦେଉଛି, କେତେ ଅଧିକ ଦେଉଛି। ଆଉ ଏ ବ୍ୟାଙ୍କ ଯେତେବେଳେ ଇଣ୍ଟରେଷ୍ଟ ଦେବ ଆଜ୍ଞା, ବହୁତ ଅଧିକ ଦେବ। ମୂଳ ସହିତ ସୁଧ ଯେତେବେଳେ ଫେରେଇବ, ନେଇପାରିଲେ ହେଲା, ନେଇପାରିଲେ ହେଲା ଆଜ୍ଞା, ବହୁତ ଦେବ। ସେ ଦବା ଲୋକ, ସେ ସବୁବେଳେ ଦଉଛି, ସବୁବେଳେ ସେ ଦଉଛି, ତାର ଦବାର କୌଣସି ସୀମା ନାହିଁ। ଖାଲି ଆମେ ନେଇପାରିଲେ ହେଲା। ତେଣୁକରି ମନେ ରଖିବେ, ଆପଣ ଠକୁଛନ୍ତି କାହାକୁ। ଜୟ ଜଗନ୍ନାଥ।